ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା 1, 2, 3, 4 ଏମିତି ବଢ଼ି ବଢ଼ି ଯାଇଛି। ଅର୍ଥାତ୍ ସବୁଠୁ ସାନ ସ୍ୱାଭାବିକ ସଂଖ୍ୟାଟି କ'ଣ? 1। ତାପରେ 1, 2, 3, 4, 5, 6 ଏମିତି ବଢ଼ି ବଢ଼ି ଆଗକୁ ଯାଇଛି। ଏବେ ମୁଁ ଯଦି ତୁମକୁ ପଚାରିବି କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ କ'ଣ ଲେଖିପାରିବା? 0 ନେଇପାରିବା। 0, 1, 2, 3, 4, 5 ଏମିତି ବଢ଼ି ବଢ଼ି ଯାଇଛି। ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ପ୍ରଥମେ 0 ରହିଲା, ତାପରେ 1, 2, 3, 4, 5 ଏସବୁ କ'ଣ? ସ୍ୱାଭାବିକ ସଂଖ୍ୟା। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟା ବି ରହିବ। ତେଣୁ ମୁଁ ଲେଖିପାରିବି ଏଠି 1, 2, 3, 4, ଇଏ ସବୁ ଗୋଟିଏ ସେଟ୍ ହେବ ସ୍ୱାଭାବିକ ସଂଖ୍ୟା। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମୁଁ ଲେଖିବି ଏଇଠି 0, ଏବଂ ଏସବୁ ହେବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ଏବେ ଆମେ କେଉଁ କେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହୁ? ଆମେ ଧନାତ୍ମକ ସଂଖ୍ୟାକୁ ବି ପୂର୍ଣ୍ଣ ସଂଖ୍ୟା କହିପାରିବା, ଋଣାତ୍ମକ ସଂଖ୍ୟାକୁ ବି ପୂର୍ଣ୍ଣ ସଂଖ୍ୟା କହିପାରିବା। -5, -11, -13, ସେମିତି 0 ବି ହେଇପାରିବ ଗୋଟେ ପୂର୍ଣ୍ଣ ସଂଖ୍ୟା। 1, 5, 8 ଏସବୁ ବି ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା କ'ଣ? 0ରୁ ଆଗକୁ ବଢ଼ି ବଢ଼ି ବି ଯାଇଛି, 0ରୁ ପଛକୁ ବି ଅଛି। ତେଣୁ ପୂର୍ଣ୍ଣ ସଂଖ୍ୟାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଆସୁଛି ଏବଂ ପୂର୍ଣ୍ଣ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟା ବି ଆସୁଛି। ତେଣୁ ମୁଁ ଏମିତି ଲେଖିପାରିବି ଏଠି -5, -11, -13, ଏ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ଏବଂ ଏହି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଆସୁଛି ଏବଂ ସ୍ୱାଭାବିକ ସଂଖ୍ୟା ବି ଆସୁଛି। ଏବେ ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାକୁ ଆମେ ଏମ୍ ବିଭକ୍ତ ଏନ୍ ଏଇଭଳି ଲେଖିପାରିବା ଏବଂ ଏନ୍ ମାନେ କି ହର 0 ହୋଇନଥିବ। ତେଣୁ କହିଲ ଦେଖି, ପରିମେୟ ସଂଖ୍ୟା କ'ଣ କ'ଣ ହେଇପାରିବ? 2 ବିଭକ୍ତ 3 ହେଇପାରିବ, 7 ବିଭକ୍ତ 8 ହେଇପାରିବ, -5 ବିଭକ୍ତ 11 ହେଇପାରିବ, -1 ହେଇପାରିବ, କାରଣ -1 ବି ଲେଖିପାରିବା ଆମେ କ'ଣ? -1 ବିଭକ୍ତ 1। ସେମିତି 7 ବି ହେଇପାରିବ, 0 ବି ହେଇପାରିବ, କାରଣ ଆମେ 0କୁ ଲେଖିପାରିବା 0 ବିଭକ୍ତ 1। ତେଣୁ ପରିମେୟ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ବି ଆସୁଛି, ପରିମେୟ ସଂଖ୍ୟା ଭିତରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଆସୁଛି, ପରିମେୟ ସଂଖ୍ୟା ଭିତରେ ସ୍ୱାଭାବିକ ସଂଖ୍ୟା ବି ଆସୁଛି। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ପୂର୍ଣ୍ଣ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଏବଂ ସ୍ୱାଭାବିକ ସଂଖ୍ୟା ସେଟ୍ ସବୁ ସଂଖ୍ୟା ଆସିବ। 2 ବିଭକ୍ତ 3, ତାପରେ 7 ବିଭକ୍ତ 8, -5 ବିଭକ୍ତ 11, ଏସବୁ କ'ଣ? ପରିମେୟ ସଂଖ୍ୟା। ଏବଂ ଏ ପରିମେୟ ସଂଖ୍ୟା ସେଟ୍ ଭିତରେ କ'ଣ କ'ଣ ଆସୁଛି? ଏବେ ଦେଖ, ମୁଁ କ'ଣ କଲି? ପରିମେୟ ସେଟ୍ ସଂଖ୍ୟା ଭିତରେ ରଖିଲି କାହାକୁ? ପୂର୍ଣ୍ଣ ସଂଖ୍ୟା ସେଟ୍କୁ ରଖିଲି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ରଖିଲି ଏବଂ ସ୍ୱାଭାବିକ ସଂଖ୍ୟା ସେଟ୍କୁ ରଖିଲି, କାରଣ ଏସବୁ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମୁଁ କାହାକୁ କାହାକୁ ରଖିଲି? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ପୂର୍ଣ୍ଣ ସଂଖ୍ୟା ରହିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ରହିଲା ଏବଂ ସ୍ୱାଭାବିକ ସଂଖ୍ୟା ବି ରହିଲା, 1, 2, 3, 4। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ରହିଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା ବି ରହିଲା।